କାଲିଠୁ ରାତିରୁ ଆଜି ପର୍ଯ୍ୟନ୍ତ ପ୍ରାୟ ବସିଲେଣି 20ରୁ 18 ଘଣ୍ଟା ହେବ, କିନ୍ତୁ ଶୀତ କାକର ଭିତରେ ବି ତିନିଥର ଆଲୋଚନା ହେଲାଣି। ଗତକାଲି ଡିଆଇଜିଙ୍କ ସହିତ ଆଲୋଚନା ହେଇଥିଲା, ଆଜି କେନ୍ଦ୍ରାଞ୍ଚଳ ଆଇଜିଙ୍କ ସହିତ ଆଲୋଚନା ହେଲା। ପ୍ରାୟ ତିନିଥର ଆଲୋଚନା ଭିତରେ କୌଣସି ନିଷ୍କର୍ଷ ବାହାରି ପାରୁନି।
ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଏଇଟା ଗୋଟେ ଅମାନବୀୟ ଘଟଣା, ଗୋଟେ ଦୁଃଖଦ ଘଟଣା। ଆମର ରାଜନୀତିରେ ବିଚାରର ପାର୍ଥକ୍ୟ ରହିପାରେ, କିନ୍ତୁ ଯଦି ତା ଆକ୍ରୋଶମୂଳକ ହେବ ଏବଂ ସେଇ ଆକ୍ରୋଶଟା ଜନସାଧାରଣଙ୍କୁ ଆଫେକ୍ଟ କରିବ, ଦେନ୍ ଗୋଟେ ନିନ୍ଦନୀୟ ଘଟଣା। ଧର୍ମଶାଳାରେ ଯାହା ହେଲା ସେଇଟା କାହାକୁ ଆଉ କେହି ମାନେ ଅଜଣା ନାହିଁ। ସେଇ ରିଲେଟେଡ୍ ଆମେ କାଲିଠୁ ଆମେ ପୋଲିସ ଅଧିକାରୀଙ୍କ ସହିତ ତିନି ତିନି ଥର ବୈଠକ କଲୁଣି। ସେମାନେ ସାନ୍ତ୍ୱନା ଦଉଛନ୍ତି, କିନ୍ତୁ ଏବେ ଏତେ ପର୍ଯ୍ୟନ୍ତ କୌଣସି ଆକ୍ସନ ନିଆଯାଇ ନାହିଁ। ଆପଣ ଦେଖନ୍ତୁ, ଏଠି ଯୁବମାନେ ବସିଛନ୍ତି, ଛାତ୍ରମାନେ ବସିଛନ୍ତି, ମହିଳାମାନେ ବସିଛନ୍ତି, ଯେଉଁମାନେ କି ଆକ୍ରମଣର ଶିକାର ହେଇଛନ୍ତି। ଏଇଟା ଓଡ଼ିଶା ଇତିହାସରେ ଆଜ୍ଞା, ମୁଁ ଭାରତ ଇତିହାସରେ କହିବି, ଏଇଟା ଗୋଟେ ପ୍ରଥମ ଘଟଣା ଏମିତି ହେଉଛି ଯୋଉଠି ଏମିତି ହିଂସାତ୍ମକ ଘଟଣା ହେଇଛି ଏବଂ ଆକ୍ସନ କିଛି ନିଆଯାଇ ନାହିଁ। ତାହାରୁ ଜଣା ପଡ଼ିଯାଉଛି ଯେ ଶାସନ ଓ ପ୍ରଶାସନ ଦି ଜଣ ଯାକ ନିଷ୍କ୍ରିୟ ଏବଂ ଶାସନ ଯେମିତି ପ୍ରଶାସନ ସେମିତି।
ଯେତେବେଳେ ମ୍ୟାଡ଼ାମ ଆଜି ଆଇଜିଙ୍କ ସହିତ ଆଲୋଚନା, କେନ୍ଦ୍ରାଞ୍ଚଳ ଆଇଜିଙ୍କ ସହିତ ଆଲୋଚନା କରି ଯାଇଥିଲେ, କ'ଣ ଆଲୋଚନା ହୋଇଥିଲା ସେତେବେଳେ?
ଆକ୍ଚୁଆଲି ଆମେ ଯେତେବେଳେ ଡିସ୍କସନ୍ କଲୁ, ଆମର ଦାବି ଥିଲା ତିନୋଟି। ପ୍ରଥମ କଥା ହେଲା କଲପ୍ରିଟ୍ ଆରେଷ୍ଟ ହୁଅନ୍ତୁ, ଦ୍ୱିତୀୟରେ ଜେନାପୁର ଆଇଆଇସି ସସ୍ପେଣ୍ଡ ହୁଅନ୍ତୁ, ଏସ୍ପି ଯାଜପୁର ଟ୍ରାନ୍ସଫର ହୁଅନ୍ତୁ। ତିନୋଟି ଯାକ ଆମେ ଡିମାଣ୍ଡ ରଖିଥିଲୁ ଆଣ୍ଡ ଦେ ଏଗ୍ରିଡ୍ କି ନିଶ୍ଚୟ ଆମେ କଲପ୍ରିଟ୍କୁ ଧରିବୁ, ଆମେ ନିଶ୍ଚୟ ତାକୁ ସେ ଦଣ୍ଡ ବିଧାନ କରିବା। କହିଲେ ଆମେ ନିଶ୍ଚୟ ଚେଷ୍ଟା କରି କରିବୁ। କିନ୍ତୁ ଦେଖନ୍ତୁ, କାଲିଠୁ ଆଜି ପର୍ଯ୍ୟନ୍ତ ହେଇଗଲାଣି, ଆମର ପିଲାମାନେ ବସିଛନ୍ତି, ମା ମାନେ ବସିଛନ୍ତି, କିନ୍ତୁ no action has been taken till yet. ତ ଏଇଥିରୁ ଆପଣମାନେ ଜାଣିପାରୁଛନ୍ତି ପୋଲିସର କେତେ କର୍ମ ତତ୍ପରତା ଅଛି, କେମିତି ସେ ପୋଲିସ ଆମର ଦୋଷୀକୁ, କଲପ୍ରିଟକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଏଇଥିରୁ ଆପଣମାନେ ଜାଣିପାରୁଛନ୍ତି।